ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଭାକୁଡ଼ ମାଛ ମଞ୍ଜି ଭୁଜିଆ। ଦେଖନ୍ତୁ, ମୁଁ କିଛି ମଞ୍ଜି ନେଇଛି। ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜ କାଟିକି ନେଇଛି, କିଛି କଞ୍ଚା ଲଙ୍କା କାଟି ଦେଇଛି। ଏବେ ଆମେ କେମିତି ବନେଇବା ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ କଢ଼େଇର ତେଲ ପକାଇ ଦେଇଛି। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଆମେ ଜିରା ପକାଇଦେବା। କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ପକାଇଦେବା। ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଅଧିକ ଭାଜିବେନି, ହାଫ୍ ଭାଜିବେ। ଏବେ ଆମେ ମାଛ ମଞ୍ଜି ପକାଇଦେବା। ଲୁଣ ପକାଇବା, ହଳଦୀ ପକାଇବା, ଜିରା ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳଉଥିବେ, ନହେଲେ ଲାଗିଯିବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି ଏମିତି ଖଡ଼ିକାରେ ଗୋଳେଇବେ। ଏବେ ଆମେ କଟା ହେଇଥିବା ଟମାଟୋ ଦେଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ମଞ୍ଜି ଭୁଜିଆ ରେଡ଼ି ହେଇଗଲା। କଲର୍ ବି ବହୁତ ଭଲ ଆସିଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଅଣ୍ଡା ଭୁଜିଆ ଯେମିତି ଲାଗେ, ସେଇ ଟାଇପ୍ର ଲାଗିବ। ଏମିତି ଘର ବନେଇ ଖାଆନ୍ତୁ ମାଛ ମଞ୍ଜି ଭୁଜିଆ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।